ପାରାଦ୍ୱୀପ ରାଜନୀତିରେ ହଇଚଇ। ମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ମୁହାଁମୁହିଁ। କେହି କାହାରିକୁ ଛାଡୁନାହାନ୍ତି। ମନ୍ତ୍ରୀ ସମ୍ପଦ କହିଲେ, ପାରାଦ୍ୱୀପରେ ବୁଲୁଛନ୍ତି ରାବଣ। ଆଉ ସମ୍ବିତ କହିଲେ, ପାରାଦ୍ୱୀପରେ ରାମ କାହାନ୍ତି ଯେ ରାବଣଙ୍କୁ ବଧ କରିବେ। ପାରାଦ୍ୱୀପ ରାଜନୀତିରେ ବର୍ତ୍ତମାନର ବିଧାୟକ ତଥା ମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ମୁହାଁମୁହିଁ ଅବସ୍ଥାରେ। ଏକ ସଭାରେ ଯୋଗ ଦେଇ ମନ୍ତ୍ରୀ ସମ୍ପଦ କହିଥିଲେ, ପାରାଦ୍ୱୀପରେ ମଣିଷ ରୂପୀ ରାବଣ ଘୁରି ବୁଲୁଛନ୍ତି। ତେବେ ପାରାଦ୍ୱୀପରେ ଯେଉଁ ସବୁ ହତ୍ୟାକାଣ୍ଡ ଘଟିଛି, ଏଥିରେ ଏହି ରାବଣମାନଙ୍କ ସମ୍ପୃକ୍ତି ରହିଛି। ଆଉ ଏହି ରାବଣମାନେ ପାରାଦ୍ୱୀପ ହିଂସା ସୃଷ୍ଟି କରୁଛନ୍ତି। ଏମାନଙ୍କୁ ପାରାଦ୍ୱୀପ କେବେ ହେଲେ କ୍ଷମା ଦେବ ନାହିଁ। ଆଗାମୀ ଦିନରେ ଏହି ରାବଣମାନଙ୍କୁ ଉଚିତ ଜବାବ ଦେବେ ପାରାଦ୍ୱୀପବାସୀ। ଆଉ ଏଠାରେ ଶାନ୍ତି ପ୍ରତିଷ୍ଠା ହେବା ଆବଶ୍ୟକ। ଅନ୍ୟ ପକ୍ଷରେ ଏହାର ଜବାବ ରଖି ପୂର୍ବତନ ବିଧାୟକ ସମ୍ବିତ କହିଛନ୍ତି, ଏଠାରେ ରାମ କାହାନ୍ତି, ସବୁ ତ ଏଠାରେ ଜଣେ ଜଣେ ରାବଣ। ଆଉ ଏ ରାବଣମାନଙ୍କୁ କିଏ ବଧ କରିବ? ତେବେ ଆଗାମୀ ଦିନରେ ଏଠାରେ ଶାନ୍ତି ପ୍ରତିଷ୍ଠା ହେବ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ି ଚାଲିଛି। ଆଗକୁ ବିଜେଡି କ'ଣ କରିବ, ତାହା ଆପଣ ଦେଖିବେ। ମନ୍ତ୍ରୀ ସମ୍ପଦ ସ୍ୱାଇଁ ସ୍ପଷ୍ଟ କରନ୍ତୁ ଯେ ତାଙ୍କ ସହିତ ଯେଉଁମାନେ ବୁଲୁଛନ୍ତି, ସେମାନେ ରାମ ନା ରାବଣ। ତେବେ ଦୁଇ ନେତାଙ୍କର ପରସ୍ପର ବିରୋଧରେ ଏଭଳି ଟିପ୍ପଣୀ ପାରାଦ୍ୱୀପ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।